ଭାଇ ଓ ଭଉଣୀମାନେ, ଆଜିକାଲିର ଇଣ୍ଟରନେଟ ଯୁଗରେ ଏ ଗରିବମାନଙ୍କୁ ବସ୍ତ୍ରଦାନ କରି ମୁଁ ନିଜକୁ ଦାନୀ ପଣିଆ ମନେ କରେନି। ତେଣୁ ମୁଁ ଚାହେଁ ଆମର ଏ ଓଡ଼ିଶା ରାଜ୍ୟରୁ ଏ ଗରିବମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବା ପାଇଁ। ତେଣୁ ମୁଁ ଚାହେଁ ନାରୀ ପ୍ରଗତି। ନାରୀ ପ୍ରଗତି ହେଲେ ଆମ ଦେଶର ପ୍ରଗତି। ନାରୀ ଆଗକୁ ଗଲେ ଆମ ଦେଶ ଆଗକୁ ଯିବ। ଏଇଥିପାଇଁ ମୁଁ ସମସ୍ତଙ୍କୁ ସବୁବେଳେ କହେ, ନାରୀ ସେବା ନାରାୟଣୀ ସେବା, ସେବା। ତେଣୁ ମୁଁ ଆଜି ଅନୁରୋଧ କରିବି ଆମ ଏ ଅଞ୍ଚଳର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ, ଅବସରପ୍ରାପ୍ତ ମାଷ୍ଟ୍ରେ ଭଗବତ ଦାସକୁ, ସେ ମଞ୍ଚ ଉପରକୁ ପଦାର୍ପଣ କରିବେ।
ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଶାନ୍ତି।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ଆରେ ତମେ ଏ କଣ କରୁଛ? ଆରେ ତମେ ମୋତେ ନମସ୍କାର କଲ, ମୁଁ ତ ତମକୁ ନମସ୍କାର କରିବା କଥା।
କି କଥା କହୁଛନ୍ତି ସାର୍? ଏ ଲୋକମାନଙ୍କ ପାଇଁ ସିନା ମୁଁ ମହାମାନବ ମାନଗୋବିନ୍ଦ ମହାପାତ୍ର, ହେଲେ ସାର୍, ମୁଁ ପରା ଆପଣଙ୍କର ସେଇ ଅବାଧ୍ୟ ଛାତ୍ର ମନୁଆ। ହଁ ସାର୍, ଯାହାକୁ ଆପଣ ପ୍ରତ୍ୟେକ ଦିନ ବେତରେ ପାହାରେ ଦିପାର ନଦେଲେ ଆପଣଙ୍କର ଖାଦ୍ୟ ହଜମ ହୁଏନି, ମୁଁ ସେଇ ମନୁଆ।
ଓହୋ, ମନୁଆ ସେ।
ହଁ ସାର୍, ଝିଅ ପିଲାଙ୍କ ପଛପଟେ ବସି କାଲି ଛିଟିକାଟେ ପକେଇ ଦେଇଥିଲି ବୋଲି ଆପଣ ମତେ ଏତେ ବାଡ଼େଇଥିଲେ, ଏତେ ବାଡ଼େଇଥିଲେ ଯେ 10ଟା ବେତ ପାହାର ଭାଙ୍ଗି ଯାଇଥିଲା। ମୁଁ ସେଇ ଆପଣଙ୍କର ଅବାଧ୍ୟ ଛାତ୍ର ମନୁଆ।
ମନୁଆ।
ସାର୍।
ସେ ପୁରୁଣା କଥାକୁ ପୁନରାବୃତ୍ତି କରି କାହିଁକି ତମେ ମୋତେ ଲଜ୍ଜା ଦଉଛ? ସେଦିନର ମନୁଆ ଆଜି ମହାମାନବର ମୁକୁଟ ପିନ୍ଧିବ, ତା ଗୁରୁକୁ ସମ୍ମାନିତ କରିବ। ଆରେ ମୁଁ କେବେ ସପନ ସୁଦ୍ଧା ଭାବିନଥିଲି।
ସାର୍। ସାର୍, ସାର୍, ଆପଣଙ୍କର ସେଇ ନୀତି ଆଦର୍ଶ ଗୁଡ଼ାକୁ ମୁଁ ଆଜି ଅକ୍ଷରେ ଅକ୍ଷରେ ପାଳନ କରୁଛି ସାର୍। ସେଇଥିପାଇଁ ମୁଁ ସବୁବେଳେ ସମସ୍ତଙ୍କ ସାମ୍ନାରେ କହେ, ନାରୀ ସେବା ନାରାୟଣୀ ସେବା।
ହଉ ମନୁଆ, ତମକୁ ମୁଁ ଆଶୀର୍ବାଦ କରୁଛି, ଭଗବାନ ତମର ମଙ୍ଗଳ କରନ୍ତୁ, ତମ ଚଲା ପଥରେ ଏ ପୁଷ୍ପବୃଷ୍ଟି ହଉ।
ସାର୍, ଏ ମାର୍କଣ୍ଡ, ଇଏ ତମେ ଆଉ ଡେରି କରୁଛ କାହିଁକି? ମୋର ପୂଜ୍ୟ ଗୁରୁଜୀଙ୍କୁ ଭିତରକୁ ନେଇଯା।
ନାଇଁ ମନୁଆ।
ସାର୍।
ମୋ ପୁଅ ବେଦାନ୍ତର ଡ୍ୟୁଟି ସରିଲା ପରେ ଆମେ ବାପ ପୁଅ ସାଙ୍ଗ ହେଇ ଘରକୁ ଯିବୁ।
କି କଥା କହୁଛନ୍ତି ସାର୍? ବେଦାନ୍ତ ହେଉଛି ମୋ ପିଲାଦିନର ସାଙ୍ଗ। ସେ ଡ୍ୟୁଟିରୁ ଫେରୁ, ଫେରିଲା ପରେ ଆଜି ରାତିଟା ଆପଣ ଦୁହେଁ ମୋ ଫାର୍ମ ହାଉସରେ ରହିଯିବେ। ଆଉ ରାତି ପାଇସାରିଲା ପରେ ବେଦାନ୍ତ ତାର ଡ୍ୟୁଟିକୁ ଚାଲିଯିବ ଆଉ ଆପଣ ଘରକୁ ଚାଲିଯିବେ। ଇଏ ମାର୍କଣ୍ଡ, ଆଉ ଡେରି କରୁଛ କାହିଁକି? ସେ ସାରକୁ ଭିତରକୁ ନେଇଯାଅ।
କିନ୍ତୁ ମନୁଆ, ମୁଁ ଗଲାବେଳେ ତମକୁ ତିନୋଟି ଉପଦେଶ ଦେଇକି ଯିବି।
ସାର୍।
ନମ୍ବର 1, ସମସ୍ତେ ଚାହାନ୍ତି, ସମସ୍ତେ ପାଆନ୍ତି। ନମ୍ବର 2, ସମସ୍ତେ ଚାହାନ୍ତି, କେହି ପାଆନ୍ତି ନାହିଁ। ନମ୍ବର 3, କେହି ଚାହାନ୍ତିନି, ସମସ୍ତେ ପାଆନ୍ତି। ତମେ।
ଜାଣିଛ ମାତ୍ର ସମସ୍ତେ ଚାହାନ୍ତି, ସମସ୍ତେ ପାଆନ୍ତି ନିଶ୍ୱାସରେ ପବନ। ସମସ୍ତେ ଚାହାନ୍ତି, କେହି ପାଆନ୍ତି ନାହିଁ ମାନସିକ ଅଶାନ୍ତି। କେହି ଚାହାନ୍ତିନି, ସମସ୍ତେ ପାଆନ୍ତି ମୃତ୍ୟୁ। ମନେ ଚାଲ।
ଚାଲନ୍ତୁ। ମହାମାନବ ମାନବ ଗୋବିନ୍ଦ ମହାପାତ୍ର ନାରୀ ସୁରକ୍ଷା ମଞ୍ଚର ପ୍ରାଚୀନ और ଗୋଟାଏ ମନ୍ତ୍ର, ନାରୀ ସେବା ନାରାୟଣୀ ସେବା ସେବା। जो फायदा हुआ था राम का धनी ने 12 बजा था, 12 बजे से मेरा जैसा शैतान पैदा होता है, शैतान।
ଆରେ ଆପଣମାନେ ସମସ୍ତେ ଶୁଣନ୍ତୁ, ଏ ମନୁଆ ମା ମାନବ ଏଇଟା ମହାପାତ୍ର ଜଣେ ମଣିଷ ନୁହଁ, ଏଟା ଗୋଟେ ମହା ଦାନବ। ନାରୀ ସରିକା ମାତ୍ର ପେଶିକା।
ଦେଇ ମୁଁ ବହୁତ ବଡ଼ ଭୁଲ କରିଥିଲି।
ତୁ ଫସିଯିବୁ ମାନଗୋବିନ୍ଦ ମହାପାତ୍ର, ତୁ ଫସିଯିବୁ।
ମହାମାନବ ମାନଗୋବିନ୍ଦ ମହାପାତ୍ର, ମୋର ଗୋଟାଏ ମନ୍ତ୍ର, ନାରୀ ସେବା ନାରାୟଣୀ ସେବା, ସେବା।
ମାନଗୋବିନ୍ଦ ମହାପାତ୍ର, ତୋତେ କରିବିନି। ମୁଁ ତତେ କୋର୍ଟ କାଠଗଡ଼ାରୁ ଘୋଷାଡ଼ି ଘୋଷାଡ଼ି ନେବି, ଘୋଷାଡ଼ି ଘୋଷାଡ଼ି ନେବି ତାକୁ।
ଆରେ କଣ କହିଲୁ? କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ମତେ ଘୋଷାଡ଼ି ଘୋଷାଡ଼ି ନେବୁ? ଆରେ ଆମେ କଥାରେ ନାହିଁ, ନା ଥିବ ବାଉଁଶ, ନା ବାଜିବ ବଂଶୀ। ମୋର ଯଦି ଆଜି ଅଛି, ସବୁଦିନ ପାଇଁ ରାମ ରାମ କରିଦିଏ, ବାଜିବନି ଆଉ ମୋ ହାତରେ ହାତକଡ଼ି କେବେ ପଡ଼ିବନି। ପଡ଼ିବ ତୁ ସନ୍ନ୍ୟାସୀ ଛଟପଟାଇ ମରିଯିବୁ।
ମାରିଦେଲୁ, ମାରିଦେଲୁ ଲୋକଟାକୁ।
ସାର୍, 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 ଏ ଅନେଇଲେ, ଆପଣ କଣ ଦେଖିଲେ କି?
ହଁ, ଦେଖିଲି।
କଣ ଦେଖିଲେ?
ତୁ ମହାମାନବ ଘର ଅଭିନୟ କରି ଜାଣୁ, ଏଇଆ ଦେଖିଲି ମୁଁ, ଏଇଆ।
ସାର୍, ଆଉ କଣ ଦେଖିଲେ କି?
ହଁ, ଦେଖିଲି। ତୁ ମହାମାନବ ନୁହଁ, ମହାଦାନବ, ତୁ ଗୋଟେ ବେଇମାନ, ଗୋଟେ କୃତଘ୍ନ ପଶୁ।
ଇଏ ସାର୍, ଏତିକି ନା ଆଉ କଣ ଦେଖିଲେ କି ସାର୍?
ତୁ ଗୋଟେ କୃତଘ୍ନ ବେଇମାନ, ନିମକ ହାରାମ ପଶୁ। ତୋର ଏ ଅସଲ ରୂପଟା ମୁଁ ଆଜି ସମାଜ ଆଗରେ ଖୋଲିଦେବି, ଖୋଲିଦେବି ମୁଁ।
ଏତେ ଜୋରରେ ହାଲା କରନ୍ତୁନି ସାରେ। ବେଶୀ ଜୋରରେ ହାଲା କଲେ ଦେହ ପ୍ରତି ହାନିକାରକ। ମୁଁ କଣ କହୁଥିଲି କି ସାର୍, ଯାହା ତ ହବାର କଥା ହେଇଗଲା। ଏଇ ଅନେଇଲେ, ଆପଣଙ୍କର ଛାତ୍ର ଭାବି ଏଇଥର ପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ।
କ୍ଷମା? ତୁ ଗୋଟେ ବେଇମାନ, ପୁଣି କ୍ଷମା? ଆରେ, କ୍ଷମା କଲେ ମୋ ମାନବିକତା ମୋତେ ଧିକ୍କାର କରିବ, ପାପ ଲାଗିବ, ପାପ।
ଏ ସାର୍, ଇଏ ଯେତେ ଯାହା ହେଲେ ବି ମୁଁ ପରା ଆପଣଙ୍କର ଛାତ୍ର ମନୁଆ।
ଏ ବଣୁଆ, ତୋଠୁ ଏ ସମ୍ମାନ ଗ୍ରହଣ କରିବା ଅର୍ଥ ନର୍କ କୁଣ୍ଡରେ ଗାଧୋଇବା ସହିତ ସମାନ। ନେ, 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 ପେଟ ସମ୍ମାନ।
ସେମିତି ନ ହେବା ପାଇଁ ମୁଁ ଆପଣଙ୍କୁ ଟିକେ ଗୋଡ଼ ଧରି ଦଉଛି, ଆଉ ନହେଲେ ମତେ କ୍ଷମା କରିଦିଅନ୍ତୁ।
କ୍ଷମା କଲେ ମାନବିକତା ମତେ ଧିକ୍କାର କରିବ। କହିବେନି ବୋଲି କହିବ, ତୁ ଗୋଟେ ମଣିଷ ନୁହଁ, ତୁ ଗୋଟେ ଚଣ୍ଡାଳ, କୃତଘ୍ନ, ବେଇମାନ ତୁ।
ବିପଦ ଗୁରୁ ବ୍ରହ୍ମଣ ଶିରଚ୍ଛେଦ।
ଶୁଣ, ତୋ ଅସଲ ମୁଖାଟା ମୁଁ ପରିପ୍ରକାଶ କରିଦେବି। ତୋତେ ଘୋଷାରି ଘୋଷାରି ଆଖି ଖୁଣ୍ଟ ପର୍ଯ୍ୟନ୍ତ ନେବି। ଏଟା ମୋର ଭୀଷ୍ମ ପ୍ରତିଜ୍ଞା।
ସାର୍।
କଣ?
ସାର୍।
କଣ?
ଏ ଅମାନ୍ୟ ଛାତ୍ରଟାକୁ କ୍ଷମା କରିଦିଅନ୍ତୁ ସାର୍।
କ୍ଷମା?
ହଁ ସାର୍, କ୍ଷମା କରିଦିଅନ୍ତୁ।
ଆରେ, ତୋତେ କ୍ଷମା ଦେଲେ ମୋ ମାନବିକତା ମତେ ଧିକ୍କାର କରିବ, ଧିକ୍କାର କରିବ ମୋ ମାନବିକତା ମତେ, ବୁଝିଲୁ? ତୁ ମହାମାନବ ନୁହଁ, ମହାମାନବ ରୂପେ ତୁ ଗୋଟାଏ ଦାନବ।
ହଉ ହେଲା ସାର୍, ଯୋଉଟା ହେଇତ ହେଇଗଲାଣି ହେଇଗଲାଣି। ମୁଁ କହିଲି ପରା, ଆପଣ ମତେ କ୍ଷମା କରିଦିଅନ୍ତୁ।
ମନା କରି ପରା, କ୍ଷମା କରିବିନି ବୋଲି।
ସାର୍, ଭାଗବତରେ ପଦେ ଲେଖା ଅଛି ସାର୍, ଗୁରୁଙ୍କୁ ନମାନିବା ନର, ଗୁରୁ ସାକ୍ଷାତ ଈଶ୍ୱର। ସେଇଥିପାଇଁ ଯାହା ତ ହେଇଗଲା, ଆପଣ ମତେ କ୍ଷମା କରିଦିଅନ୍ତୁ, ଆପଣ ଯାଆନ୍ତୁ।
ତମେ କଣ କରିବୁ? କଣ କରିବୁ ତୁ? ସାମ୍ବାଦିକ ମନା କରି ମାରିଦବୁ ମତେ? ଆରେ ମାରିଦବୁ। ଶୁଣ, ସମାଜ ଆଗରେ ମୋ ପରିପ୍ରକାଶ କରିବି। ତୋତେ ଘୋଷାରି ଘୋଷାରି ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେବି। ଏଇଟା ଭୀଷ୍ମ ପ୍ରତିଜ୍ଞା।
ଆପଣ ଜାଣିନାହାନ୍ତି ସାର୍, ଗୁରୁଙ୍କୁ ନମଣିବା ନର, ଗୁରୁ ସାକ୍ଷାତ ଈଶ୍ୱର। ଈଶ୍ୱର। ଏଇଟା ଗୁରୁ ନୁହଁ, ଏଇଟା ଗୋଟେ ଚଣ୍ଡାଳ। ମୋ ଭଳି ଛାତ୍ରକୁ ସେ ମାଷ୍ଟରଟା ନଷ୍ଟ ଚରିତ୍ର କହି ଚାଲିଗଲା। ମୋ ମହାମାନବ ମାନଗୋବିନ୍ଦ ମହାପାତ୍ର, ଗୋଟାଏ ମୂଳ ମନ୍ତ୍ର, ନାରୀ ସେବା ନାରାୟଣୀ ସେବା।
କଣ ଦରକାର ଥିଲା? କଣ ଦରକାର ଥିଲା? ସେ ଭାଗବତ ମାଷ୍ଟର ଆଣି ସମ୍ମାନିତ କଲା। ଏବେ କଣ ହବ? ଏବେ ଦୁନିଆ ଦାଣ୍ଡରେ ମାଇକି ଏଠି ନାରୀ ନିଗତ ନାରୀ ନାରୀ ଧନ୍ଦା ଚାଲିଛି।
ମାର୍କଣ୍ଡ।
ତାପରେ ଆମ ଅବସ୍ଥା କଣ ହବ ଜାଣିପାରୁଛନ୍ତି ସାର୍?
ମାର୍କଣ୍ଡ, ଇଏ ମୁଁ କଣ ଏତେ କଥା ଜାଣୁଥିଲି? ଟିକେ ମୁଁ ଭାବିଥିଲି ମାଷ୍ଟରଟାକୁ ଆଣି କିଛି ଉପହାର ଦେଲା ପରେ ସେ ଆମର ଗୁଣଗାନ କରିବ। ହେଲେ ସେ ମାଷ୍ଟରଟା ଗୁଣଗାନ କରିବା ବଦଳରେ ମତେ ରାକ୍ଷସ କହି ଏଠୁ ଚାଲିଗଲା।
ସାର୍, କିଛି ଗୋଟେ କରନ୍ତୁ, କେମିତି ହେଲେ ତା ମୁଣ୍ଡକୁ ବନ୍ଦ କରନ୍ତୁ, ତା ନହେଲେ ଆମର ବେପାର ଠପ୍ ହେଇଯିବ।
ମାର୍କଣ୍ଡ, ଇରେ ମାଷ୍ଟରଟାକୁ ଆଣି ଏଠି ସମ୍ମାନିତ କଲି, ହେଲେ ସେ ମାଷ୍ଟରଟା କଣ କଲା? ସେ ଉପହାରଟାକୁ ତୋ ଉପରକୁ ଫୋପାଡ଼ି ଦେଇ ଚାଲିଗଲା। ସେ ମାଷ୍ଟରଟାକୁ ମୁଁ ବର୍ତ୍ତମାନ ଏମିତି ଉପହାର ଦେବି, ଚାରି କାନ୍ଥ ଭିତରେ।
ଝୁଲିବ। अरे ना, मैं जब पैदा हुआ था, रात का घड़ी में 12 बजा था। 12 बजे से मेरा जैसा शैतान पैदा होता।
ଶୁଣିବି, କଣ କହୁଛି ଶୁଣିବି। ସେ ମିଥ୍ୟାଟା ବିରୁଦ୍ଧରେ ମୁଁ ଏଫଆଇଆର ଦେବି।
ପ୍ଲିଜ ବାବା, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ସେ ମାନଗୋବିନ୍ଦ ମହାପାତ୍ର ବିରୁଦ୍ଧରେ ଆପଣ ଏଫଆଇଆର ଦିଅନ୍ତୁନି।
ତୁ ଜାଣିନୁ ବାବା, ତୁ ରାତିର ସେଇ ସଫା ଆଲୁଅ ଭିତରେ କେବଳ ନିରୀହ ଝିଅମାନଙ୍କ ଚିତ୍କାର ଶୁଣିଛୁ। ସେ ରାତିର ସଫା ଆଲୁଅ ଭିତରେ ତା ମାନବ ରୂପଟାକୁ ଦେଖିନୁ। ସେ ରାତିର ଅନ୍ଧାର ଭିତରେ ତୁ କେବେ ରକ୍ତ ନଦୀରେ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଘୋଷାରି ଘୋଷାରି ନେବି, ତା ନାଁରେ ମୁଁ ଏଫଆଇଆର ଦେବି।
ନାଇଁ ବାପା, ଆପଣ ଏମିତି ଭୁଲ କରନ୍ତୁନି। ଆପଣ ଜାଣିଛନ୍ତି ବାପା, ସେ ଲୋକ ବିରୁଦ୍ଧରେ ଏ ସମାଜ ତାକୁ ମହାମାନ୍ୟବର ଆଖ୍ୟା ଦେଇସାରିଛି, ଏ ସରକାର ତାକୁ ମାନ୍ୟବର ସମ୍ମାନ ଦେଇସାରିଛି। ହାରିଯିବେ ବାପା, ଏ ସମାଜର ପ୍ରତ୍ୟେକ ମଣିଷମାନେ କହିବେ ଆପଣ ହେଉଛନ୍ତି ଗୋଟେ ପାଗଳ।
ଆରେ କହନ୍ତୁ ପାଗଳ, ତଥାପି ପାଗଳର ରୂପ ତାକୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଘୋଷାରି ଘୋଷାରି ନେବ, ଘୋଷାରି ଘୋଷାରି।
ନାଇଁ ବାପା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ବାପା, ଆପଣ ଏମିତି ଭୁଲ ଜମା କରନ୍ତୁନି।
ପାର୍ଥ, ଜାଣିଛି, ଲଢ଼େଇରେ ଜଣେ ଜିତେ, ଜଣେ ହାରେ। ଏ ଲଢ଼େଇରେ ମୁଁ ଯଦି ହାରିଯାଏ, ତାହେଲେ ମୁଁ କହିବି ଏଠି ଧର୍ମ ନାହିଁ, ଧର୍ମ ନାହିଁ ଏଠି।
ଧର୍ମ ଧର୍ମର ପ୍ରଶ୍ନ ଉଠୁନି ବାବା। ପ୍ରତିଷ୍ଠା ପାଇଁ ସେ ତଳ ସ୍ତରକୁ ବି ଓହ୍ଲାଇ ଯାଇପାରେ। ମୁଁ ତୁମକୁ ହାତ ଯୋଡୁଛି ବାପା, ଏ ଲଢ଼େଇରୁ ତମେ ଓହରି ଆସ।
ସାର୍, ମୁଁ ନିଷ୍ପତ୍ତି ନେଇଛି ମାନେ ସେଇଟାକୁ ମୁଁ କାଠ ଗଡ଼ା ପର୍ଯ୍ୟନ୍ତ ନେବି। ଯଦି ଚାହୁଁଛୁ ତ ମୋତେ ସାହାଯ୍ୟ କର, ନଚେତ ଚୁପଚାପ ଯାଇ ଘରେ ବସ। ଏ ଝିଅକୁ ମୁଁ ନ୍ୟାୟ ଦେବି, ସାମ୍ବାଦିକକୁ ବି ନ୍ୟାୟ ଦେବି।
ପାଗଳ ହେଇଯ ବାପା।
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ।
ରାଷ୍ଟ୍ରପତି ପୁରସ୍କାର ପାଇସାରିଲା ପରେ ଆପଣଙ୍କ ଆତ୍ମା ଜାଣିବାଟା ବହୁତ ବଢେଇ ଯାଇଛି।
ବେଦାନ୍ତ, ଶୁଣୁଛୁ ବେଦାନ୍ତ? ଆରେ ଶୁଣୁଛୁ? ତୋ ବାପା ଯାହା ନିଷ୍ପତ୍ତି ନିଏ, ତା ନିଷ୍ପତ୍ତିରୁ ସେ କେବେ ବି ଓହରି ଯାଏନି। ସେ ମାନଗୋବିନ୍ଦକୁ ମୁଁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଘୋଷାରି ଘୋଷାରି ନେବି, ତା ବିରୁଦ୍ଧରେ ମୁଁ ଏଫଆଇଆର ଦେବି।
ସେ ଏଫଆଇଆର ନାଟକ ବନ୍ଦ କର।
ମାନେ?
ସେ ମାନଗୋବିନ୍ଦ ଗୋଟେ ନିଆଁ ପିଣ୍ଡୁଳା, ତା ସହିତ ଲାଗିଲେ ନିଜେ ତ ଜଳି ପଡ଼ି ମରିବ ମରିବ, ତା ସହିତ ଏ ପୁଅଟାକୁ ବି ମାରିଦବ।
ତଥାପି ମୋ ନିଷ୍ପତ୍ତିରୁ ମୁଁ କେବେ ବି ଓହରି ଦେବିନି। ସେ ଝିଅକୁ ନ୍ୟାୟ ଦେବି ଆଉ ସାମ୍ବାଦିକକୁ ବି ନ୍ୟାୟ ଦେବି। ଏଇଟା ତୋ ବାପାର ଫାଇନାଲ ଡିସିଜନକୁ ଏ ସମାଜ ଆଗରେ ମୁଁ ପରିପ୍ରକାଶ କରିବି। ଏଇଟା ତୋ ବାପାର ଶେଷ ନିଷ୍ପତ୍ତି।
ମୁଁ ଯଦି ଚାକିରି ରିଜାଇନ ଦେଇଦିଏ, ତାହେଲେ ତମ ପେଟକୁ ଭାତ ମିଳିବନି ବାପା, ଭାତ।
ଆରେ ନ ମିଳୁ ଭାତ, ବରଂ ଭଲ ହବ ଭିକ ମାଗି ବଞ୍ଚିବି, କିନ୍ତୁ ସେଭଳି ଗୋଟେ ବେଇମାନ ପାଖରେ ମୁଁ କେବେ ବି ମୁଣ୍ଡ ନଇପାରିବିନି। ଏଇଟା ତୋର ଯେମିତି ମନେ ଥାଏ ବେଦାନ୍ତ।
ବାପା, ବାସ୍ ବାବା, ବାସ୍। ଯାହା ତ ପୁରସ୍କାର ପାଇଲ ସବୁ ନାରୀ ନିକେତନକୁ ଦାନ କରିଦେଲ। ରିଟାୟାରମେଣ୍ଟ ପରେ ଯୋଉ ଟଙ୍କା ମିଳିଲା ସବୁ ବୃଦ୍ଧାଶ୍ରମକୁ ଦାନ କରିଦେଲ। ଏ ଘର କେମିତି ଚଳୁଛି ସେ କଥା କେବେ ଚିନ୍ତା କରିଛ? ଏ ମାଷ୍ଟରଟା ମେଡିସିନ ନ ଖାଇଲେ ମରିଯିବ।
ବିରୁଦ୍ଧରେ ମୁଁ ଏଫଆଇଆର ଦେବିନି? ନାଇଁ ନାଇଁ ଗାୟତ୍ରୀ, ମୋ ନିଷ୍ପତ୍ତିରୁ ମୁଁ କେବେ ବି ଓହରି ଯାଇପାରିବିନି। ଓହରି ଯାଇପାରିବିନି ମୁଁ। ସେ ମାନଗୋବିନ୍ଦ ବିରୁଦ୍ଧରେ ମୁଁ ଏଫଆଇଆର ଦେବି, ସେଇଟା ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଘୋଷାରି ନେବି।
ଧର୍ମର ଜୟ ସୁନିଶ୍ଚିତ ସାର୍, ଧର୍ମର ଜୟ ସୁନିଶ୍ଚିତ।
ପ୍ରଣାମ କରିବା ଦରକାର ନାହିଁ। ତୋ ଭଳି ଗୋଟେ ଅବିବେକୀ ମତେ ପ୍ରଣାମ କଲେ ମୋ ସମ୍ମାନ ଉପରେ ଆଞ୍ଚ ଆସିବ।
ଯେତେ ଯାହା ହେଲେ ବି ଆପଣ ହେଉଛନ୍ତି ମୋ ଗୁରୁ। ଆପଣଙ୍କ ଭଳି ଗୁରୁ ମୋ ଭଳି ଶିଷ୍ୟର ଭାଗ୍ୟରେ ଥିଲେ ମିଳେ। ଏ କଥା କଣ କି ସାର୍, କ୍ଷମାର ମୁଁ ହଉଛି ଯୋଗ୍ୟ ନୁହଁ। ହଉ ହେଲା, ନହେଲା ନାହିଁ। ହେଲେ ସାର୍, ପେଟ ପାଟଣା କଥା, ପେଟ ପାଇଁ କୋଉଠି ଗୋଟେ ନାଟଟେ ଲାଗିଯାଇଛି ଆଉ। ଇଏ କଥା କଣ କି ସାର୍, ମୁଁ କଥା ଦଉଛି, ଆପଣଙ୍କର ନୀତି ଆଦର୍ଶ ଗୁଡାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
କଣ କହିବାକୁ ଚାହୁଁଛୁ?
ହେଲେ ସାର୍, ଏଇ ଥର ପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ।
ବୋଉ, ଆଉ ଠିଆ ହେଲୁ କାହିଁକି? ଯା, ମନା କବାଡ଼ି ସରବତ ନେଇ ଆସ।
ଇଏ ବେଦାନ୍ତ, ଇରେ ଦାଦା, ସେସବୁର କିଛି ଆବଶ୍ୟକ ନାହିଁ। ଆରେ ମୁଁ ଆସିଛି ତମ ସହିତ ପଦେ ଦି ପଦ କଥାବାର୍ତ୍ତା ହିଁ ଚାଲିଛି।
ଆରେ, ଏମିତି କେମିତି ହେବ? କେତେ ବଡ ଲୋକ ନୂଆ କରି ଆମ ଘରେ ପାଦ ଦେଇଛନ୍ତି ମାନେ କଣ ଟିକେ ତ ନେଇ ଚାଲିବେ। ଏଇ ଯାଉଛି, ମୁଁ ସାଙ୍ଗେ ସାଙ୍ଗେ ସରବତ ନେଇ ଆସୁଛି।
ଯାଅ ଗାୟତ୍ରୀ, ଯାଅ ଗାୟତ୍ରୀ। ଏଇଟା ପାଇଁ ସରବତ ତ ଦୂରର କଥା, ଭାଗବତ ଦାସ କରୁ, ଏଇଟା ପାଇଁ ଯେତେ ପାଣି ଗ୍ଲାସ ଆଣି ତମେ ନ ଦିଅ, ଏଇଟାକୁ ପାଣି ଗ୍ଲାସ ଯେମିତି ନ ଦିଅ।
ତମେ ଟିକେ ଚୁପ୍ ରୁହ। ଏଇ, ତମ ମୁହଁକୁ ଟିକେ ଜବାବ ଦିଅ କହୁଛି। ବାବା, ଏଇ ସାଙ୍ଗେ ସାଙ୍ଗେ ମୁଁ ସରବତ ନେଇ ଆସୁଛି। ହଁ?
ଯେତେ ଶୀଘ୍ର ପାରୁଛ ଚାଲ, ଚାଲିଯାଅ।
ବାପା, ଆପଣ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି।
ଓ ବାବା।
ଏ ବେଇମାନଟା ମୋ ମୁଣ୍ଡକୁ ଖରାପ କରିଦେଇଛି, ଖରାପ କରିଦେଇଛି ଏ ବେଇମାନ।
ନାଇଁ ବାପା, ମାନଗୋବିନ୍ଦ ବାବୁ ହଉଛନ୍ତି ଏ ଘରର ଅତିଥି। ତା ଛଡ଼ା ବ୍ୟବହାର କରିବା ଆଦୌ ଠିକ୍ ନୁହେଁ ବାପା।
ତୁ ଜାଣିନୁ ପାର୍ଥ, ସାପଟା ଯେତିକି ଭୟଙ୍କର ନୁହଁ, ସାପଟା ଘର ଭିତରକୁ ପଶି ଆସିବାଟା ସେତିକି ଭୟଙ୍କର। ଏଇଟା ଗୋଟେ ଭୟଙ୍କର ତୋ ଘର ସାପ।
ଇଏ ସାରେ, ସାର୍, ମୁଁ ମାନୁଛି ମୁଁ ଗୋଟେ କଦର୍ଯ୍ୟ ଲୋକ। ହେଲେ ସାର୍, ଗୋଟେ କଦର୍ଯ୍ୟ ଲୋକ ଯେତେବେଳେ ଭଲ ହବା ପାଇଁ ଚେଷ୍ଟା କରେ, ଗୋଟେ ଭଲ ଲୋକର ଆଶ୍ରୟ ନିଏ। ହେଲେ ସେ ଭଲ ଲୋକଟା କଣ କଦର୍ଯ୍ୟ ଲୋକଟାକୁ ଗୋଡ଼ରେ ଆଡ଼େଇଦବ?
ହଁ, ତୁ ଗୋଟେ କଦର୍ଯ୍ୟ ଲୋକ, କଦର୍ଯ୍ୟ ଲୋକ ତୁ।
ହଁ, ଏଇ ଅନେଇଲେ ସେ ପଛ କଥା ଗୁଡାକ ଆପଣ ପୁରା ଭୁଲି ଯାଆନ୍ତୁ। ଆମ ଦୁଇ ପରିବାରଙ୍କର ମଙ୍ଗଳ ହବ।
କଣ କହିବାକୁ ଚାହୁଁଛୁ?
ସାର୍, ଆପଣଙ୍କର ଝିଅ ଗୀତା ଆଉ ମୋ ସାନ ଭାଇନା, ଏ ଦୁଇ ଜଣଙ୍କର ବାହାଘର କରିଦେଇଥିଲେ କେମିତି ହୁଅନ୍ତା?
କଣ? ଆରେ, କଥା କହିବା ପାଇଁ ତୋ ବିବେକ ତୋତେ ମନା କଲାନି? ତୋ ଭଳି ଗୋଟେ ଇଡିଏଟ୍ ଭାଇ ସହିତ ପୁଣି ମୋ ଝିଅ ଗୀତାର ମ୍ୟାରେଜ? ମୁଁ କଣ ମୋ ଝିଅ ଗୀତାର ତଣ୍ଟି ଚିପି ମାରିଦେବି? ତୋ ଭଳି ଗୋଟେ ଇଡିଏଟ୍ କହେ ମୋ ଝିଅକୁ ମୁଁ ବାହା ଦେବିନି। ଏଇଟା ଭାଗବତ ଦାସର ଫାଇନାଲ ଡିସିସନ।
ବାପା, ପ୍ରସ୍ତାବଟା ସିଏ ଦେଇନି ବାବା, ପ୍ରସ୍ତାବଟା ମୁଁ ଦେଇଛି।
ସେ ପ୍ରସ୍ତାବ ଦେବାକୁ ତୁ କିଏ?
କାରଣ ମାନଗୋବିନ୍ଦ ହଉଛି ମୋ ବାଲ୍ୟ ବନ୍ଧୁ।
ବାଲ୍ୟ ବନ୍ଧୁ?
ତା ଭାଇ ରାଜ ସହିତ ଆମ ଗୀତାର ବାହାଘର ମୁଁ
ବାପା, ବାପା, ମୁଁ ମୋ ଝିଅ କୋଉଠି ବାହା ହବ, କେମିତି ବାହା ହବ, ସେ ଡିସିସନ ମୁଁ ନେବି। ତୁ ନେବ କିଏ? ମୋ ଝିଅ ଗୀତାର ବାହାଘର ଫାଇନାଲ କରିବାକୁ ତୁ କିଏ?
ସାର୍, ମୁଁ ଆପଣଙ୍କ ଘରକୁ ଆସିଥିଲି ବିବାହ ପ୍ରସ୍ତାବ ନେଇ, କେବଳ ଆପଣଙ୍କର ଛାତ୍ର ମନେ କରି। ସେଦିନର ବେତ ପାହାଡ଼ ଗୁଡ଼ାକ ଭୁଲି କଳସକୁ ଆପଣେଇଥିଲି। ହେଲେ ଆପଣ ପୁଣି ସେଦିନର କଥା ଗୁଡ଼ାକ ଗୋଟି ଗୋଟି କରି ମନେ ପକାଇ ଦଉଛନ୍ତି। ମହାମାନବ ମାନଗୋବିନ୍ଦ ମହାପାତ୍ର, ମୋର ଗୋଟାଏ ମୂଳମନ୍ତ୍ର, ନାରୀ ସେବା, ନାରାୟଣୀ ସେବା, ସେବା, ସେବା। मैं जब पैदा हुआ था, रात का घड़ी में 12 बजा था। 12 बजे से मेरा जैसा शैतान पैदा होता। शैतान।
ଆରେ ଏ ମା, ଭଙ୍ଗା ଘର ଭାଙ୍ଗି ପଡ଼ିଲେ କାଳେ ମୋ ପିଲା ତିନିଟା ଭଙ୍ଗା କାନ୍ଥ ତଳେ ରହିଯିବେ ଭାବି ଘରେ ନ ରଖି ମୋ ଛାତି ଭିତରେ ରଖି, ଛାତି ଭିତରେ। ହେଲେ ମା, ଏ ମହରକ ଯୁଗରେ ଜାଣି ଯୌତୁକ ଭାରତରୁ ଦେଇ ମୁଁ କଣ ତୋ ପାଇଁ ଗୋଟେ ସୁନ୍ଦର ବର ଖୋଜି ଆଣି ଦେଇପାରିବି? ଦେଇପାରିବି ମା?
ତମେ ସେମିତି କୁହନି ବାପା, ତମେ ସେମିତି କୁହନି।
ମାନେ?
ତମେ ପରା ହଉଛ ମୋ ଠାକୁର। ତମେ ମୋ ଦେବତା। ତମ ନିଷ୍ପତ୍ତି ମୋ ପାଇଁ ଆଶୀର୍ବାଦ ବାପା, ମୋ ପାଇଁ ଆଶୀର୍ବାଦ।
ମୁଁ କଥା ଦଉଛି ମା, କଥା ଦଉଛି ମୁଁ ତୋ ମନ ରଖି ସୁନ୍ଦର ବରଟିଏ ଖୋଜି ଆଣିଦେବି। ସିଏ ବର କିଏ ଜାଣିଛୁ ମା?
ମା, କାହିଁକି ମୋ ବାହାଘର କଥା ଚିନ୍ତା କରୁଛନ୍ତି ବାପା?
ମାନେ?
କାହିଁକି ମୋ ବାହାଘର କଥା ଚିନ୍ତା କରୁଛନ୍ତି? ବାହାଘରଟା ଗୋଟେ ଆବଶ୍ୟକ ହେଇପାରେ, ହେଲେ ବର ନିଷ୍ପତ୍ତି ନୁହଁ। ଦରକାର ପଡ଼ିଲେ ମୁଁ ବାହା ବି ନ ହେଇପାରେ।
ନାଇଁ ମା, ଯେତେ ଝଡ଼ଝଞ୍ଜା ଆସୁନା କାହିଁକି, ମୁଁ ପରା ତୋ ବାପା ବଞ୍ଚିଛି, ଭାଗବତ ଦାସ ବଞ୍ଚିଛି ମା। ମୁଁ କଥା ଦଉଛି ମା, ମୋ ନୀତି ଆଦର୍ଶରେ, ମୋ ଅନୁପ୍ରାଣିତରେ ଗଢ଼ା ଆଦର୍ଶ ଛାତ୍ର ସମ୍ପର୍କ। ଆରେ ମା, ତୁ ଦେଖିବୁ ମା, ତୁ ଦେଖିବୁ, ଏଇ ଫଗୁଣରେ ବାଜିବ ବାଜା।
ଆଦରଣୀୟ ମୋର ସାନ ଓ ବଡ଼ ଭାଇମାନେ, ଦୟାକରି।